ଦ୍ୱାପର ଯୁଗର ପବିତ୍ର ସମୟ। ବୃନ୍ଦାବନର ପ୍ରତ୍ୟେକ ଧୂଳିକଣାରେ କୃଷ୍ଣ ନାମର ମାଧୁର୍ଯ୍ୟ ଗୁଞ୍ଜରିତ ହେଉଥିଲା। ସବୁଜ ଘାସର ମାଠ, କଦମ୍ବ ଗଛର ଛାୟା, ଯମୁନାର ଶୀତଳ ପବନ, ସବୁଠି ଏକ ଦିବ୍ୟ ଶାନ୍ତିର ଅନୁଭୂତି ହେଉଥିଲା। ଏକ ଦିନ ସନ୍ଧ୍ୟାବେଳେ ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସହ ଗୋରୁ ଚରାଇ ସାରି ଏକ ସୁନ୍ଦର ଉପବନକୁ ଆସିଲେ। ତାଙ୍କ ଶ୍ୟାମଳ ଦେହ, ପୀତାମ୍ବର ବସନ, ମୁଣ୍ଡରେ ମୟୂର ପଙ୍ଖା, ସେ ଦେଖିବାକୁ ଅତ୍ୟନ୍ତ ମନୋହର ଲାଗୁଥିଲେ। ତାଙ୍କ ମୁହଁରେ ଦିବ୍ୟ ହସ ଫୁଟି ଉଠିଥିଲା। କିଛି କ୍ଷଣ ପରେ ପ୍ରଭୁ ନିଜ ପ୍ରିୟ ବଂଶୀଟିକୁ ଓଠରେ ଲଗାଇଲେ। ଯେତେବେଳେ ସେ ସୁମଧୁର ସ୍ୱରରେ ବଂଶୀ ବଜାଇବା ଆରମ୍ଭ କଲେ, ସମଗ୍ର ବୃନ୍ଦାବନ ମନେହେଲା ମନ୍ତ୍ରମୁଗ୍ଧ ହୋଇଗଲା। ଯମୁନାର ତରଙ୍ଗ ଶାନ୍ତ ହେଲା। ପକ୍ଷୀମାନେ ଉଡ଼ିବା ବନ୍ଦ କରି ଶାଖାରେ ବସିଗଲେ। ପାଖରେ ଘାସ ଖାଉଥିବା ଗାଈମାନେ ମଧ୍ୟ ନିଜ କାମ ଛାଡ଼ି କାନ ଡେରି। ସେହି ମାଧୁଙ୍କ ଆଖିରେ ଥିଲା ଅଦ୍ଭୁତ ଶାନ୍ତି ଓ ଭକ୍ତିର ଭାବ। ଗୋପାଳ ବାଳକମାନେ ମଧ୍ୟ ସେହି ସ୍ୱରରେ ମଜ୍ଜି ଯାଇ ଆନନ୍ଦରେ ହସୁଥିଲେ। କଦମ୍ବ ଗଛମାନେ ମନେ ହେଲା ଯେମିତି ନମି ପଡ଼ି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି।
ହେ ଗୋପାଳ, ଆମେ ଧନ୍ୟ।
ଲତାମାନେ ହାଲୁକା ପବନରେ ଦୋହଲି ମନେ ହେଲା କହୁଛନ୍ତି, ହେ ଗୋପାଳ, ଆମେ ଧନ୍ୟ।
ହେ ଗୋପାଳ, ଆମେ ଧନ୍ୟ।
ଶ୍ରୀକୃଷ୍ଣ ଗାଈମାନଙ୍କୁ ବହୁତ ଭଲ ପାଉଥିଲେ। ସେ ସେମାନଙ୍କୁ ନିଜ ସନ୍ତାନ ପରି ସେବା କରୁଥିଲେ। ସେହିପାଇଁ ସେ ଗୋପାଳ ନାମରେ ପରିଚିତ। ସେ ଲୋକମାନଙ୍କୁ ଶିଖାଇଥିଲେ ପଶୁ ପକ୍ଷୀଙ୍କୁ ଭଲ ପାଇବା, ପ୍ରକୃତିକୁ ସୁରକ୍ଷା କରିବା ଏବଂ ସରଳ ଜୀବନ ଜିଅନ୍ତୁ, ଏହା ହିଁ ପ୍ରକୃତ ଧର୍ମ।